ତ କ୍ୟାପ୍ଟେନଙ୍କର ମାନେ ଇଏ ହିସାବ, ରାଶି ହିସାବରେ ତ ଭାରତର ଯଥେଷ୍ଟ ଜିତିବାର ସମ୍ଭାବନା ରହିଛି।
ଆସନ୍ତା 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ହେବ ଘମାଘାଟ ଲଢ଼େଇ। ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରେ ଟି20ର ଦ୍ୱିତୀୟ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ସାଉଥ ଆଫ୍ରିକା ବିଜୟ କରିସାରିଛି। ଆଉ ଦ୍ୱିତୀୟ ମ୍ୟାଚ୍ କ'ଣ ହେବ ଆଉ କ'ଣ କହୁଛି ଜ୍ୟୋତିର୍ବିଦ, କ'ଣ କହୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଜ୍ୟୋତିଷଶାସ୍ତ୍ର ଯଦି ଅନୁସାରେ ଆମେ ଦେଖିବା, କିପରି ରହିଛି ମ୍ୟାଚ୍, ସେକେଣ୍ଡ ମ୍ୟାଚ୍ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଉପରେ? ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପ୍ରଭୁ ପ୍ରସାଦ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେହେତୁ 12 ତାରିଖରେ ସେକେଣ୍ଡ ମ୍ୟାଚ୍ ଅଛି, ପ୍ରଥମ ମ୍ୟାଚ୍ରେ ପରାସ୍ତ ହେଇଛି ଇଣ୍ଡିଆ, କେମିତି ରହିବ ପ୍ରେଡିକ୍ସନ୍, କ'ଣ କରୁଛନ୍ତି?
ନିଶ୍ଚିତ ଭାବରେ ଆମ ଜ୍ୟୋତିଷଶାସ୍ତ୍ର ଅନୁସାରେ, ଆମର ଏଇ କାଳଗଣନା ଅନୁସାରେ ପ୍ରଥମ ମ୍ୟାଚ୍ରେ ଆମର ଭାରତ ପାଇଁ ଭଲ ସମୟ ନଥିଲା। ତେଣୁକରି ଯେହେତୁ ଖରାପ ସମୟ ଦେଇ ଗତି କରୁଥିଲା ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନଙ୍କର ସମୟ ରାଶି ଅନୁସାରେ, ତ ବର୍ତ୍ତମାନ କିନ୍ତୁ ଆମର ଏଇ ଯେଉଁ ଦ୍ୱିତୀୟ ମ୍ୟାଚ୍ ରହିଛି, ଦ୍ୱିତୀୟ ମ୍ୟାଚ୍ରେ ବହୁତ ଯଥେଷ୍ଟ ସମ୍ଭାବନା ରହିଛି ଭାରତ ଜିତିବାର। ସାଉଥ ଆଫ୍ରିକାକୁ ସେ ବିଦେଶ ଟିମ୍ମାନଙ୍କୁ ହରାଇବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆମର ଯେଉଁ କ୍ୟାପ୍ଟେନ୍ ଅଛନ୍ତି, ତ କ୍ୟାପ୍ଟେନଙ୍କର ସମୟ ମାନେ ଇଏ ହିସାବ, ରାଶି ହିସାବରେ ତ ଭାରତର ଯଥେଷ୍ଟ ଜିତିବାର ସମ୍ଭାବନା ରହିଛି। ପ୍ରଥମ ମ୍ୟାଚ୍ରେ ବିଫଳତା ମିଳିବାର ଅନେକ ସମସ୍ୟା ରହିଥିଲା। ଖାଲି କ୍ୟାପ୍ଟେନଙ୍କର ଦେଖିଲେ ତ ହେବନି, ଅଲ୍ ଓଭର ଆମର ଭାରତର, ଆମର ଯଦି ଆମେ ଜନ୍ମକୁ ବିଷୟରେ ଦେଖିବା, ଭାରତ ରାଶି ନକ୍ଷତ୍ର ବିଷୟରେ ବିଚାର କରିବା ଏବଂ ଆମର ଭାରତୀୟ କ୍ରିକେଟ ଟିମ୍ରେ ଥିବା 11 ଜଣ ପ୍ଲେୟାର ସେମାନଙ୍କର ଯଦି ଦେଖିବା, ତେବେ ସମସ୍ତଙ୍କର ଦେଖି ଆମର ହିସାବ ଗଣନା କରାଯାଏ। ତେବେ ଆମର ଏଇ ଯେଉଁ ଆସନ୍ତା ମ୍ୟାଚ୍ ଅଛି, ସେଥିରେ ଜିତିବାର ଅନେକ ପ୍ରକାର ସମ୍ଭାବନା ରହିଛି ଭାରତ ପାଇଁ।
କେଉଁଠି ନା କେଉଁଠି ଟିକେଟ୍ ପାଇଁ ଯେଉଁ ଭଳିଆ ଝଗଡ଼ା ହେଇଛି, ଝାମେଲା ହେଇଛି, ଆପଣ ନିଶ୍ଚିତ ଭାବେ ଦେଖିଥିବେ ଆଉ ଶୁଣିଥିବେ ମଧ୍ୟ। କେଉଁଠି ନା କେଉଁଠି ଭାରତ ଯଦି ପରାଜୟ ହେଉଛି, ଲୋକମାନଙ୍କ ମଧ୍ୟରେ ମନ ଭିତରେ ଗୋଟେ କେଉଁଠି ନା କେଉଁଠି କ୍ଷୋଭ ପ୍ରକାଶ ପାଇବ। ତ ଏଇଠି କେମିତି ଦେଖିବେ? କାରଣ ଆପଣ ଯେଉଁ କଥା କହିଲେ ଜିତିବା ସୁନିଶ୍ଚିତ ଭାରତ ପାଇଁ, କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ଗୋଟେ ଜାଗ୍ରତ ହେଇଛି, ପୁଣି ଜିତିବ ଭାରତ, ପୁଣି ମେଡ଼ାଲ ନେବ, ଏମିତି ଗୋଟେ ଖୁସି ଆସିଲାଣି। କ'ଣ କହିବେ, ଯେଉଁ ଦର୍ଶକମାନେ ରହିଛନ୍ତି, ଭାରତ ଜିତିବାର କେତେ ପରସେଣ୍ଟ ସତ୍ୟତା ରହିଛି?
ନିଶ୍ଚିତ ଭାବରେ ଆମର ଯେହେତୁ ଆମ ନିଜ ଏଇଟା ନିଜ ଭାରତ, ଆମର ନିଜ ମାଟିରେ ଖେଳିବା ଭଳିଆ, ଯେହେତୁ ବାରବାଟୀରେ ଖେଳୁଛି, ତ ଆମର ଓଡ଼ିଶାର ଦର୍ଶକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଉନ୍ମାଦନା ରହିଛି। ପ୍ରଥମ ଯେହେତୁ ଆମର ଏଇଟା ଏଇ ମାଟିରେ ହେଉଛି, ଓଡ଼ିଶା ମାଟିରେ, ତେଣୁ ବହୁତ କିଛି ଉତ୍ସାହ ରହିବ ଭାରତୀୟ କ୍ରିକେଟ ଟିମ୍ର। ତେଣୁ ଆମମାନଙ୍କର ଏଇ ଯେଉଁ ଟିକେଟ୍ ଭିତରେ ଯେହେତୁ ମାନେ ବହୁତ ପ୍ରେମୀ ଅଛନ୍ତି, କ୍ରିକେଟ ପ୍ରେମୀ ରହିଛନ୍ତି, ତେଣୁ ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍ସାହ ସହିତ ସେମାନେ ନିଶ୍ଚିତ ଭାବରେ ଟିକେଟ୍ ପାଇଁ ଉତ୍ସାହ ରହିଛି ଏବଂ ସେମାନେ ନିଶ୍ଚିତ ଭାବରେ ଏଇ ଟିକେଟ୍ ପାଇଁ ବାଡ଼ିଆ ବାଡ଼ି ରହିବ। କିନ୍ତୁ ସେସବୁ ହେଉଛି ଖୁସିରେ, ସେଟା ପାଇଁ କିଛି ଇଏ ନୁହେଁ। ତ ଏଇ ଯେଉଁ ଉତ୍ସାହଟା ରହିଛି, ନିଶ୍ଚିତ ଭାବରେ ଏଇ ଯେଉଁ ଉତ୍ସାହ ଭଲ ପାଇବା ରହିଛି, ଏହା ନିଶ୍ଚିତ ଭାରତୀୟ ଟିମ୍କୁ ସଫଳତା ଆଡ଼କୁ ନେବାରେ 100% ସାହାଯ୍ୟ କରିବ। ଏହା ମଧ୍ୟ ଜ୍ୟୋତିଷଶାସ୍ତ୍ର କହୁଛି ଏବଂ ଏହା ମଧ୍ୟ ଶାସ୍ତ୍ରରେ କୁହାଯାଇଛି ଯେ ନିଶ୍ଚିତ ଭାବରେ ସମସ୍ତଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ରହିଲେ ଟିମ୍ ଉପରେ ନିଶ୍ଚିତ ଭାବରେ, ଯେହେତୁ ସେଇଟା ବୈଦେଶିକ ଟିମ୍ ଏବଂ ଏଇଟା ଆମର ନିଜ ମାଟିରେ ଖେଳୁଛି, ତ ନିଶ୍ଚିତ ଭାବରେ ସଫଳତା ମିଳିବ ବୋଲି ଆଶା ରଖାଯାଉଛି ଜ୍ୟୋତିଷଶାସ୍ତ୍ର ହିସାବରେ।
ନିଶ୍ଚିତ ଭାବରେ ଆପଣ ଜ୍ୟୋତିଷଶାସ୍ତ୍ର ଉପରେ ଆମେ ଆଲୋଚନା କରୁଥିଲୁ। ଟିମ୍ ଇଣ୍ଡିଆର ବିଜୟୀ ସୁନିଶ୍ଚିତ ଯାହା କହୁଥିଲେ ଜ୍ୟୋତିର୍ବିଦ ପ୍ରଭୁ ଆମ ସହିତ ଥିଲେ। ତ ଆଗାମୀ ସମୟରେ 12 ତାରିଖ ହିଁ ପୁରା ସତ ସାମ୍ନାକୁ ଆସିବ, କିଏ ବିଜୟ ଲାଭ କରୁଛି, କାହା ମୁଣ୍ଡରେ ବିଜୟର ଟୀକା ଲାଗୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।